ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟରେ କାମରେ ଆସୁନି ମହାପ୍ରୟାଣ ଯାନ। ଉପଖଣ୍ଡ ଚିକିତ୍ସାଳୟରେ ଲାଗି ରହିଛି ଅବ୍ୟବସ୍ଥା। ଶବ ବ୍ୟବଚ୍ଛେଦ ପରେ ଶବକୁ ସଠିକ୍ ଠିକଣାରେ ମାଗଣାରେ ପହଞ୍ଚାଇବା ପାଇଁ ସରକାର ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା କରିଥିଲେ ବି ଏଠି କାମରେ ଲାଗୁନି ଗାଡ଼ି। ଗାଡ଼ି ଥିଲେ ବି ନାହାନ୍ତି ଡ୍ରାଇଭର। ବାଙ୍କୀ ଅଞ୍ଚଳରେ ମହାପ୍ରୟାଣ ଗାଡ଼ି ଚଳାଇବା ପାଇଁ ଆବଶ୍ୟକୀୟ ପରିମାଣର ତେଲ ମିଳୁନଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲାର ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି ବାଙ୍କୀ ବ୍ଲକର 20 ଗୋଟି ଗ୍ରାମ ପଞ୍ଚାୟତ ଓ ତମପଡ଼ା ବ୍ଲକର 17 ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ସମେତ ବିଜ୍ଞାପିତ ଅଞ୍ଚଳ ପରିଷଦର 17ଟି ୱାର୍ଡର ଲୋକେ। କିନ୍ତୁ ହସ୍ପିଟାଲରେ ବ୍ୟବଚ୍ଛେଦ ପରେ ମୃତକଙ୍କ ପରିବାର ଲୋକେ ଘରୋଇ ଆମ୍ବୁଲାନ୍ସକୁ ଚଢ଼ା ଦର ଦେବାକୁ ବାଧ୍ୟ ହେଉଛନ୍ତି। ଗରିବ ଲୋକେ କିଏ ଟ୍ରଲିରେ ଶବ ନେଉଛନ୍ତି ତ କିଏ ବାଇକ୍ରେ ଶବ ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଉପଖଣ୍ଡ ଚିକିତ୍ସାଳୟରେ ଅବ୍ୟବସ୍ଥାକୁ ନେଇ ବାରମ୍ବାର ଖବର ପ୍ରସାରଣ ସହିତ ସ୍ୱାସ୍ଥ୍ୟ ବିଭାଗର ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାରୁ ବିଜେପି ସାଂସଦ ଭର୍ତ୍ତୃହରି ମହତାବ ନିଜ ସାଂସଦ ପାଣ୍ଠିରୁ ଗୋଟିଏ ମହାପ୍ରୟାଣ ଗାଡ଼ି ଗତବର୍ଷ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟକୁ ଯୋଗାଇ ଦେଇଥିଲେ। ଲୋକାର୍ପଣ ଦିବସଠାରୁ ଗାଡ଼ି ସେହିଭଳି ପଡ଼ି ରହିଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଏହା ଦ୍ୱାରା ବହୁତ ଜନସାଧାରଣ, ବାଙ୍କିର ଜନ ବହୁତ ହଇରାଣ ହେଉଛନ୍ତି। ଆମେ ବି ଆଜି ଡେଡ୍ ବଡି ନେଇକି ଆସିଛୁ ପ୍ରାଇଭେଟ୍ ଗାଡ଼ିରେ। ମହାପ୍ରୟାଣ ଗାଡ଼ି ଅଛି ତ ସରକାରଙ୍କ ତରଫରୁ ଥୁଆ ହେଇଛି, ସେ କାର୍ଯ୍ୟକାରୀ ହେଉନି, ସେ ଖତ ଖାଉଛି। କିନ୍ତୁ ସରକାର ଟିକେ ୟା ଉପରେ ଦୃଷ୍ଟି ଆକର୍ଷଣ କଲେ ନିଶ୍ଚୟ ଜନସାଧାରଣ ଉପକୃତ ହେଇପାରିବେ। 4-5 ଟଙ୍କା ଖର୍ଚ୍ଚ କରିକି ଡେଡ୍ ବଡି ଧରି ଘରକୁ ଆସିବୁ, ଏଠୁ ପ୍ରାଇଭେଟ୍ 4-5 ନେଇକି ଯିବୁ। ଆଉ ଜନସାଧାରଣଙ୍କୁ ଶସ୍ତାରେ ମିଳୁଛି ହସନ୍ତ ପଇସା ଟଙ୍କା 3000। ତ ଗରିବ ଲୋକ ଗୋଟେ ସର୍ଭିସ କେମିତି ପାଇବ?
ମେଡ଼ିକାଲରେ ଗୋଟେ ମହାପ୍ରୟାଣ ପାଇଁ ଗାଡ଼ି ଥୁଆ ହେଇଛି, କିନ୍ତୁ ସେଥିରେ ଡ୍ରାଇଭର ଅଭାବରୁ ଆମେ ପ୍ରାଇଭେଟ୍ ଗାଡ଼ି କରି ଏଠି ଡେଡ଼୍ ବଡ଼ିକି ଆଣିଛୁ। ପଇସା ଦେଇକି, ଭଡ଼ା ଦେଇକି ଏଠିକି ଆମେ ଆଣିଛୁ। ତ ଡ୍ରାଇଭର ନିଯୁକ୍ତି ହେଇଥାନ୍ତେ, ତାହେଲେ ଡେଡ଼୍ ବଡ଼ି ମାଗଣାରେ ଆସିପାରିଥାନ୍ତା। ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ବହୁତ ପଇସା ପତ୍ର ବି ଦେଉଛନ୍ତି। ତେଣୁ ପଇସା ଦେଇ ଗୋଟେ ଗରିବ ଲୋକ ଯଦି ଏଠିକି ଡେଡ଼୍ ବଡ଼ି ଆଣିବ, ତାହେଲେ ମହାପ୍ରୟାଣ ଗାଡ଼ି ଥାଇକି ତାହେଲେ ଲାଭ କ'ଣ ଅଛି?
ମହାପ୍ରୟାଣର ଗାଡ଼ି ଅଛି, କିନ୍ତୁ ଡ୍ରାଇଭର ନାହିଁ କି ତେଲ ନାହିଁ। ଏବେ ମୋର ରିସେଣ୍ଟ ଗୋଟେ ପୁତୁରା ମଲା ଏବଂ ମୋର ଭାଇ ଏବେ ଗାଡ଼ି ଆକ୍ସିଡେଣ୍ଟ ହେଇକି ମଲା। ଆମେ ତାକୁ ଷ୍ଟ୍ରେଚରରେ ନେଲୁ ଏବଂ କାନ୍ଧେଇକି ନେଲୁ। ଆଉ ଗାଡ଼ି ଏଠି ଥାଇକି ଲାଭ କ'ଣ ହେବ? କିଛି ଗାଡ଼ି ଡ୍ରାଇଭର ନାହାନ୍ତି କି ତେଲ ନାହାନ୍ତି। ଆଉ ସେ ଗାଡ଼ି ଯେଉଁ ପ୍ରକାର ହେଲା ପଡ଼ିଛି, ସେ ଗାଡ଼ି ଆଉ ନୂଆ ଗାଡ଼ି ଆଣିଲେ ବି ଭଲ ହେବ। ମେନ୍ ହେଉଛି ତେଲ ନାହିଁ କି ଡ୍ରାଇଭର ନାହିଁ।
ବଜ୍ରପାତରେ ମୃତ୍ୟୁବରଣ କରିଥିବା ଅସହାୟ ବାଟୋଇ କିମ୍ବା ଅନ୍ୟ ନିର୍ବାଚନ ମଣ୍ଡଳୀର ମୃତ୍ୟୁବରଣ କରୁଥିବା ଲୋକଙ୍କ ପରିବାର ଲୋକେ ବାଧ୍ୟ ହୋଇ ଚଢ଼ା ଦରରେ ଶବକୁ ନିଜ ହାତରୁ ଖର୍ଚ୍ଚ କରି ନେଇଥିବା ଅଭିଯୋଗ ହୋଇଛି। ହସ୍ପିଟାଲରେ ଦୀର୍ଘ ଦିନ ଧରି ଗାଡ଼ିଟି ପଡ଼ି ରହିଥିବାରୁ ବିଭାଗୀୟ ଅଧିକାରୀ ଲିଖିତ ଭାବେ ଜଣାଇଥିବା କହିଛନ୍ତି ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟର ଅଧୀକ୍ଷକ। ଡ୍ରାଇଭର ନିଯୁକ୍ତି ମିଳୁନାହିଁ କି ତେଲ ଖର୍ଚ୍ଚ ବି ମିଳୁନାହିଁ। ଘରୋଇ ଆମ୍ବୁଲାନ୍ସରେ ରୋଗୀ କଲ୍ୟାଣ ସମିତି ପାଣ୍ଠିରୁ ଖର୍ଚ୍ଚ ହେଉଥିବା ସେ କହିଛନ୍ତି।
ସାଂସଦଙ୍କ ତରଫରୁ, ତାଙ୍କ ସାଂସଦ ପାଣ୍ଠିରୁ ଗୋଟେ ଗାଡ଼ି ଦେଇଥିଲେ, ମହାପ୍ରୟାଣ ଗାଡ଼ି, ଯେଉଁ ଗାଡ଼ି ଦ୍ୱାରା ଆମର ଯେଉଁ ପେସେଣ୍ଟଟା ହସ୍ପିଟାଲରେ ଡେଥ୍ ହୁଏ, ତାଙ୍କୁ ନେଇ ତାଙ୍କ ଘରେ ଛାଡ଼ିବା ପାଇଁ। କିନ୍ତୁ ଦୁଃଖର ବିଷୟ, ଗାଡ଼ି ଅଛି କିନ୍ତୁ ଗାଡ଼ି ଚଲାଇବା ପାଇଁ ଡ୍ରାଇଭର ନାହିଁ କି ଗାଡ଼ିରେ ତେଲ ପକାଇବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁକରି ସେ ଗାଡ଼ି ଆମର କିଛି କୌଣସି ପ୍ରକାର କାମରେ ଆସିପାରୁନାହିଁ। 2ଟା ଆମ୍ବୁଲାନ୍ସ, ପ୍ରାଇଭେଟ୍ ଆମ୍ବୁଲାନ୍ସ ରଖିଛୁ ଆଉ ତାକୁ ଆମେ ସେଇ କ୍ଷେତ୍ରରେ ୟୁଟିଲାଇଜ୍ କରୁଛୁ। ତାଙ୍କୁ ସେଇ ପେସେଣ୍ଟ ଯିବା ଆସିବା ଖର୍ଚ୍ଚ ଆମ ଆରକେଏସ୍ରୁ କିଛି ବହନ କରାଯାଉଛି।
ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟରେ ଲୋକଙ୍କ କାମରେ ଆସୁନି ମହାପ୍ରୟାଣ ଗାଡ଼ି, ଯାହାକି ପୂର୍ବ ସରକାର ଲୋକଙ୍କ ହିତ ପାଇଁ ଏହାକୁ ନିୟୋଜିତ କରିଥିଲେ। ଏବେ ଏ ଗାଡ଼ି ଖତ ଖାଉଛି, ନା ଏଠି ଅଛି ଡ୍ରାଇଭର, ନା ମିଳୁଛି ତେଲ। ତେବେ ଏଠି ଲୋକେ ହନ୍ତସନ୍ତ ହେଉଛନ୍ତି, ଉଚ୍ଚା ଅର୍ଥ ଦେଇ ପ୍ରାଇଭେଟ୍ ଗାଡ଼ିରେ ଯାଉଛନ୍ତି ଘରକୁ। ତେବେ ତୁରନ୍ତ ଏ ଗାଡ଼ିକୁ ଡ୍ରାଇଭର ସହିତ ତେଲ ଯୋଗାଇ ଦେଇ ଆକୁ ଚଳଚଞ୍ଚଳ କରିବା ବା ଲୋକଙ୍କ କାମରେ ଲଗାଇବା ପାଇଁ ଏ ଅଞ୍ଚଳ ତରଫରୁ ଦାବି ହୋଇଛି। ବାଙ୍କୀରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।